ଦେଖାଉଛ ମରଣର ଭୟ। କିଏ ତୁ?
କାହିଁ, କେହି ତ କୁଆଡ଼େ ନାହାନ୍ତି ସ୍ୱାମୀ। ସୀତା ଯେ
ମ.ରାମପୁର ରେ ରାମଲୀଳା ଶାନ୍ତି ଶୃଙ୍ଖଳାର ସହ ଶେଷ। କଳାହାଣ୍ଡି ଜିଲ୍ଲା ମ.ରାମପୁରରେ ଚାଲିଥିବା ରାମଜୀୟ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ରାମଲୀଳା ନାଟକ ଆଜି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ମ.ରାମପୁର ତହସିଲଦାର ସୁଶ୍ରୀ ସୁଚରିତା ମୁଗ୍ରୀ ମୁଖ୍ୟ ଅତିଥି ଭାବରେ ନାଟକର ଅନ୍ତିମ ରଜନୀରେ ଯୋଗଦେଇ ଫିତା କାଟିବା ପରେ ନାଟକ ଆରମ୍ଭ କରାଯାଇଥିଲା। ସେ ଏହି ଅନୁଷ୍ଠାନର ନାଟକ ବିଶ୍ୱସ୍ତରରେ ପହଞ୍ଚିବ ବୋଲି ଦର୍ଶକ ସମସ୍ତଙ୍କୁ କହିଥିଲେ। ଏହା ଏକ ପ୍ରସିଦ୍ଧ ରାମଲୀଳା ଭାବରେ କଳାହାଣ୍ଡି ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛି ଏବଂ ଏହି କଳାକୁ ସବୁଦିନ ଯେମିତି ବଞ୍ଚି ରହିବ ସେଥିପ୍ରତି ଧ୍ୟାନ ଦେବା ପାଇଁ ସୁଶ୍ରୀ କହିଥିଲେ। ଏହି କଳା ଦିନକୁ ଦିନ ଲୋପ ପାଇବାରେ ଲାଗିଛି, ଆଗାମୀ ପିଢ଼ି ପର୍ଯ୍ୟନ୍ତ ଏହାକୁ ବଞ୍ଚାଇବା ପାଇଁ ତହସିଲଦାର କହିଥିଲେ। କଳାହାଣ୍ଡିରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୁସୁମ ଟିଭି।